ନମସ୍କାର ଫ୍ରେଣ୍ଡସ୍, କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପେଣ୍ଠାବାହାଳ, ନକଟି ଦେଉଳ, ସମ୍ବଲପୁରରେ କି ଆପଣଙ୍କର ଟିଚର ଭେକେନ୍ସି ରହିଛି। ସୋ ଫ୍ରେଣ୍ଡସ୍, ଏଥିରେ ଆପ୍ଲାଏ କରିବା ପାଇଁ ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି, ପୁରା ଡିଟେଲ୍ସ ଏଇ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଟା ଆପଣଙ୍କର ଅଫିସିଆଲ ଜବ୍ ନୋଟିଫିକେସନ୍, ଯେଉଁଟାକି 29/10/2022ରେ କି ଜାରି କରାଯାଇଛି। ଏଥିରେ କି କୌଣସି ପ୍ରକାର ରିଟିନ୍ ଏକ୍ଜାମିନେସନ୍ ହେବ ନାହିଁ, ସିଧା ଇଣ୍ଟରଭ୍ୟୁ ପରେ ହିଁ ସିଲେକ୍ସନ୍ କରାଯିବ। ସୋ ଫ୍ରେଣ୍ଡସ୍, ଏଥିରେ କି ଇଣ୍ଟରଭ୍ୟୁର ଡେଟ୍ ଯଦି ଦେଖିବା, ଦେଖନ୍ତୁ, ଏଠାରେ କି ଇଣ୍ଟରଭ୍ୟୁର ଡେଟ୍ ରହିଛି 12 ନଭେମ୍ବରରେ କି ଆପଣଙ୍କର ଇଣ୍ଟରଭ୍ୟୁ ହେବ। ସମୟ 10ଟା AM ରହିବ। ଇଣ୍ଟରଭ୍ୟୁ ଦେବା ସମୟରେ ଆପଣମାନଙ୍କର ସମସ୍ତ ଅରିଜିନାଲ୍ ସାର୍ଟିଫିକେଟ୍ ଏବଂ ମାର୍କସିଟ୍, ତା ସହିତ ଫଟୋ କପି ଏବଂ ଆପଣଙ୍କର ତଳେ ଆପଣଙ୍କର ଗୋଟେ ବାୟୋଡାଟା ଫର୍ମ ରହିଛି, ସେଇଟାକୁ ପ୍ରିଣ୍ଟ ଆଉଟ୍ କରି ଫିଲ୍ଅପ୍ କରିକି ଆପଣଙ୍କୁ ନିଜ ସାଥିରେ ନେବା ପାଇଁ ପଡ଼ିବ। ସୋ ଫ୍ରେଣ୍ଡ, ସେଥିରେ କି ଆପଣଙ୍କର ପୋଷ୍ଟ କେଉଁଥିରେ ରହିଛି ଦେଖିବା। ଯେମିତିକି ଏଠାରେ କି ଆପଣଙ୍କର ନେମ୍ ଅଫ୍ the post ରହିଛି TGT ସାଇନ୍ସରେ କି ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତା ସହିତ BEd କରିଥିବେ। ସ୍ୟାଲେରୀ ଆପଣଙ୍କର 25,500 ମିଳିବ। ଦେନ୍ TGT Hindi ଗୋଟିଏ ଭେକେନ୍ସି ରହିଛି। ଗ୍ରାଜୁଏସନ୍, ତା ସହିତ BEd କରିଥିବେ। ସ୍ୟାଲେରୀ 20,000 ଟଙ୍କାର ସ୍ୟାଲେରୀ ରହିଛି। TGT Sanskrit ଗୋଟିଏ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଗ୍ରାଜୁଏସନ୍, ତା ସହିତ BEd କରିଥିବେ। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିଛି, 20,000 ଟଙ୍କାର ସ୍ୟାଲେରୀ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଅଧିକ ଡିଟେଲ୍ସ ଆପଣମାନେ ଏହା ବିଷୟରେ ଜାଣିବା ପାଇଁ ଚାହୁଁଥିଲେ ଆପଣମାନେ ww.sambalpur.nic.in ପୋର୍ଟାଲରେ ଆପଣମାନେ ଭିଜିଟ୍ କରିକି ଜାଣିପାରିବେ। ଠିକ୍ ଅଛି। ଦେନ୍ ଏଠାରେ କି ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର ବାୟୋଡାଟା ଫର୍ମଟା। ଆପଣମାନେ ଏହି ଫର୍ମଟାକୁ ଆପଣମାନଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ଏଠାରେ କି ବେସିକ୍ ଡିଟେଲ୍ସ ଏଠି ଦେବା ପାଇଁ ପଡ଼ିବ। ଯେମିତି ଆପଣଙ୍କର ଏଠାରେ କି ରହିଛି, କ୍ୟାଣ୍ଡିଡେଟ୍ର ନେମ୍ ଏଠି ଲେଖିବେ, ଫାଦର ବା ଗାର୍ଡ଼ିଆନର ନେମ୍ ଏଠି ଲେଖାଯିବ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ଏଠି ଲେଖିବେ। ଦେନ୍ ଆପଣଙ୍କର ଗ୍ରାଜୁଏସନ୍ରେ କି କେଉଁ ଅନର୍ସ ଏଠି ଲେଖିବେ। ଦେନ୍ ଆପଣଙ୍କର ପିଜିରେ କି ଯଦି କରିଛନ୍ତି, ତାହେଲେ ପିଜିରେ କେଉଁ ମାନେ କେଉଁଥିରେ ପିଜି କରିଛନ୍ତି ଲେଖିବେ। ଡେଟ୍। ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ କି ଗୋଟେ ଫଟୋ ଏଠାରେ କି ଲଗେଇବେ। ଏଠି ଆପଣଙ୍କର ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫଟି ଏଠାରେ କି ଆଟାଚ୍ କରିବେ। ଦେନ୍ ଆପଣଙ୍କର ଏଠାରେ ତଳେ ଆପଣମାନେ ଦେଖିପାରୁଥିବେ, ଏଠାରେ ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କି ଆପଣଙ୍କର ରହିଛି, ଆପଣଙ୍କର ଏଠାରେ କି ଏଜ୍ଟା ଆପଣଙ୍କୁ ଏଠାରେ ଦେବା ପାଇଁ ପଡ଼ିବ ଯେ 1/11/2022 ସୁଦ୍ଧା ଆପଣଙ୍କର ଏଜ୍ କେତେ ଏଠି ଦେଖିବେ। ଦେନ୍ ଆପଣଙ୍କର ଆଡ୍ରେସଟା ଏଠି ଲେଖିବେ, ଆଧାର କାର୍ଡ଼ ନମ୍ବରଟି ଏଠି ଲେଖିବେ, contact number, then marital status, ଆପଣ ମ୍ୟାରେଜ୍ କରିଥିଲେ ମ୍ୟାରେଜ୍ କରିବେ ଲେଖିବେ, ଯଦି ଅନମ୍ୟାରିଡ଼ ଅଛନ୍ତି ଅନମ୍ୟାରିଡ଼ ଲେଖିବେ। ସ୍ପାଉଜ୍ ମାନେ ସ୍ୱାମୀ ସ୍ତ୍ରୀର ନାଁ ଏଠି ଲେଖିବେ ଯଦି ବିବାହ କରିଛନ୍ତି। ଦେନ୍ ନେକ୍ସଟ ଆପଣଙ୍କର ଏଠାରେ କି କ୍ୱାଲିଫିକେସନ୍ ଡିଟେଲ୍ସ ଏଠାରେ କି ରହିଛି। ଯେମିତିକି ଆପଣଙ୍କର ଏଠାରେ କି 10thରେ କି କେଉଁ ବୋର୍ଡ଼, BSc, passing year କେତେ, କେତେ ମାର୍କ ଆପଣଙ୍କର ଥିଲା, ଟୋଟାଲ୍ ମାର୍କ କେତେ, ଦେନ୍ ଆପଣଙ୍କର ପରସେଣ୍ଟେଜ୍ ଏଠି କେତେ ଏଠି ଦେବେ। ଦେନ୍ ଆପଣଙ୍କର ନେକ୍ସଟ ହେଉଛି ଇଣ୍ଟରମିଡ଼ିଏଟ୍ରେ କେତେ ଥିଲା, ଦେନ୍ ମାନେ +2ରେ କି କେତେ ଥିଲା, ପାସିଂ ଇୟର୍, ଦେନ୍ ଏଠି ଅବଟେନ୍ ମାର୍କ ମାନେ କେତେ ମାର୍କ ରଖିଥିଲେ, ଟୋଟାଲ୍ ମାର୍କ କେତେ, ଏଠି ପରସେଣ୍ଟେଜ୍ କେତେ ଏଠି ଦେବେ। ଠିକ୍ ସେଭଳି ଗ୍ରାଜୁଏସନ୍ରେ ମଧ୍ୟ ସେଇଭଳି କେଉଁ ବୋର୍ଡ଼ ମାନେ FM university, ସରି, ଆପଣମାନଙ୍କର ୟୁନିଭର୍ସିଟି ଲେଖିବେ, ଯେକୌଣସି ୟୁନିଭର୍ସିଟି। ଦେନ୍ ଆପଣଙ୍କର ଏଠାରେ କି ପାସିଂ ଇୟର୍ଟା ଲେଖିବେ। ଦେନ୍ ଆପଣଙ୍କର ଏଠାରେ କି କେତେ ମାର୍କ ଥିଲା ଲେଖିବେ, ଟୋଟାଲ୍ କେତେ ମାର୍କ ଏଠି ଲେଖିବେ, ପରସେଣ୍ଟେଜ୍ ଏଠି ଲେଖିବେ। ପିଜିରେ କି ସେଇଭଳି ଆପଣମାନେ ଯଦି କରିଛନ୍ତି, ପିଜିରେ କି ୟୁନିଭର୍ସିଟି ନେମ୍ ଲେଖିବେ, ପାସିଂ ଇୟର୍ ଲେଖିବେ, କେତେ ମାର୍କ ଥିଲା, ଟୋଟାଲ୍ କେତେ ମାର୍କ ଏବଂ ପରସେଣ୍ଟେଜ୍ କେତେ ଏଠି ଲେଖିବେ। ବିଇଡ଼ିରେ କି ଠିକ୍ ସେଇଭଳି ଆପଣମାନେ ଏଠି ଫିଲ୍ଅପ୍ କରିବେ। ଠିକ୍ ଅଛି। ଯଦି ଅଦର କିଛି କ୍ୱାଲିଫିକେସନ୍ ଅଛି, ତାହେଲେ ଅଦର ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ ଯଦି ଆପଣମାନେ CTET clear କରିଛନ୍ତି, ୟେସ୍ କରିବେ। ଯଦି କ୍ଲିୟର୍ କରିନାହାନ୍ତି, ତାହେଲେ ଏଠି ନୋ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। କେଉଁ ଇୟର୍ରେ କି କ୍ଲିୟର୍ କରିଛନ୍ତି ଏଠି ଲେଖିବେ। OSST ଯଦି କ୍ଲିୟର୍ କରିଛନ୍ତି, ଏଠି ଲେଖିବେ। ଦେନ୍ ଆପଣଙ୍କର ଏଠି ଟିଚିଂ ଏକ୍ସପିରିଏନ୍ସ ଯଦି ଅଛି, ତ ଏଠି ଆପଣମାନେ ଦେଇପାରିବେ। ନେମ୍ ଅଫ୍ the school କଲେଜର ଏଠି ନେମ୍ ଲେଖିବେ। ଦେଖନ୍ତୁ, ଏଇଭଳି ଲେଖିବେ। ତାପରେ କେଉଁ ଡେଜିଗ୍ନେସନ୍ ଏଠି କ'ଣ, ଡ୍ୟୁରେସନ୍ ଏଠି ଲେଖିବେ, ଫ୍ରମ୍ ଟୁ ଏଠି ଆପଣମାନେ ଦେଇପାରିବେ। ଠିକ୍ ଅଛି।
ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଯେଉଁ ଡକୁମେଣ୍ଟ କ'ଣ କ'ଣ ଲାଗିବ ଏଠି ଦିଆହେଇଛି। ଏଠି ଆପଣଙ୍କର ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ଅଛି। ID ପ୍ରୁଫ୍ରେ ଆପଣଙ୍କର ଆଧାର card, voter ID card, PAN card ଯାହା ବି ଅଛି ଏଠି ଆପଣମାନେ ୟେସ୍ କରିବେ। 10th certificate ଯଦି ଅଛି ତ ୟେସ୍ କରିବେ। 10th marksheet ଏଠି ରହିଥିଲେ ୟେସ୍ କରିବେ। ଏଇଭଳି ଯାହା ବି ଅଛି ଆପଣମାନେ ଏଠି ୟେସ୍ କରିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ପ୍ଲେସ୍ ପକାଇ, ସିଗ୍ନେଚର୍ ପକାଇ ଏଠି ଆପଣମାନେ ଯାଇକି ଇଣ୍ଟରଭ୍ୟୁଟା ଦେଇପାରିବେ, ଠିକ୍ ଅଛି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ହେଲ୍ପଫୁଲ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍।